କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି। ଆମେ ଏଇଠି ସେ ଆସିକି ପହଞ୍ଚିବ, 3:40ରେ ପହଞ୍ଚିବ। ଆଉ 3:40ରୁ 4:40 ଆମର ଗାନ୍ଧୀ ଚୌକରୁ ଏଇଠି ରୋଡ଼ ଶୋ ଅଛି। ଆଉ ତାପରେ ଆମର 5ରୁ 6:30 ସୁଦ୍ଧା ମିଟିଂ ଅଛି ଏଇଠି ଆମର ଜର୍ଜ ହାଇସ୍କୁଲ ପଡ଼ିଆରେ। ତା ପାଇଁ ଆମ ସବୁ route lining, helipad arrangement, traffic arrangement, parking arrangement ଆଉ ରୋଡ଼ ଶୋ ପାଇଁ ସବୁ ସୁରକ୍ଷା ଇନ୍ତଜାମ କରାହେଇଛି। ଆଉ ଆମର ସେ ସୁରକ୍ଷା ଇନ୍ତଜାମ ଟୋଟାଲ ଆମର ଚାରିଟା ଆଡ଼ିସନାଲ SP, 11ଟା DSP, 28 inspector, 130 SI ଆଉ ASI officers ଅଛି ଆଉ 22 ପ୍ଲାଟୁନ୍ ଫୋର୍ସ ଲଗାଇଛି।
ସ୍ମୁଥଲି ସିଏମଙ୍କର ପ୍ରୋଗ୍ରାମ କଣ୍ଡକ୍ଟ କରବାର ଲାଗି କାଣା କାଣା ବେଶୀ ଫୋକସ୍ କରୁଛନ୍?
କୋଉ କୋଉ ଜିନିଷକୁ ବେଶୀ ଫୋକସ୍ କରାଯାଇଛି?
ବେଶୀ ଫୋକସ୍ ଅଛି କି ଆମର ରୁଟ୍ ଲାଇନିଂ ଯେମିତି କରାହେଇଛି, ସେ ଟାଇମ୍ ଆମ ଏ ୱାନ୍ ୱେ ରଖିବ ସେ ରୋଡ଼କୁ, ଯେଉଁ ଆମର ଗାନ୍ଧୀ ଚୌକରୁ ଭଟଲି ଚୌକ ସୁଦ୍ଧା ୱାନ୍ ୱେ ରଖିବ। ତ ସେଇଠି ସେ ଟାଇମ୍ ତ ସେ ଏରିଆରେ ଯେତେ ବି ଇଣ୍ଟରସେକ୍ସନ୍ ଅଛି, ସେଇଠି ଆମେ ଫୋର୍ସ ଦେଇଛି, ରୁଫ୍ ଟପ୍ରେ ଫୋର୍ସ ଲଗାଇଛି। ଆଉ ପବ୍ଲିକକୁ ବି ଇନକନଭିନିଏନ୍ସ ରହିବ ନାହିଁ, ସେଥିପାଇଁ ଆମେ ସବୁ ଟ୍ରାଫିକ୍ ଆଉ ଡାଇଭର୍ଜନ ଆରେଞ୍ଜମେଣ୍ଟ କରିଛୁ।
ରୋଡ ଶୋଟା ଟିକେ ଚ୍ୟାଲେଞ୍ଜ ହେବ, ସେଥିର୍ଲାଗି କାଣା ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି?
ନାଇଁ, ମୁଁ ଯେମିତି କହୁଛି କି ଆମ ଗାନ୍ଧୀ ଚୌକରୁ ଆମ ଭଟଲି ଚୌକ ସୁଦ୍ଧା ୱାନ୍ ୱେ ରଖିବ, ତାକି ପବ୍ଲିକକୁ ବି ବେଶୀ ଇନକନଭିନିଏନ୍ସ ହେବ ନାହିଁ। ଆଉ ସବୁ ଇଣ୍ଟରସେକ୍ସନ୍ ଅଛି, ସେଇଠି ଫୋର୍ସ ଆଉ ଦିଆହେଇଛି। ଆଉ ଯେଠି ଯେଠି ଡାଇଭର୍ଜନ ରହିବ, ସେଇଠି ବି ସଫିସିଏଣ୍ଟ ଫୋର୍ସ ରହିବ। Thank you.
ଧନ୍ୟବାଦ।